ଚାଲିଛି ସାମ୍ବାଦିକଙ୍କ ଗୁଣ୍ଡାରାଜ। ସାମ୍ବାଦିକଙ୍କ ମରଣାନ୍ତକ ଆକ୍ରମଣରେ ଲହୁ ଲୁହାଣ ହେଲେ ଛାତ୍ର ବିଜେଡି ସଭାପତି। ସାମ୍ବାଦିକ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ଏ ଘଟଣାଟି ଘଟିଛି ନିଶ୍ଚିନ୍ତକୋଇଲି ଥାନାଠୁ କିଛି ଦୂରରେ ଜିଗ୍ନିପୁରଠାରେ ଅନୁଷ୍ଠିତ ହେଉଥିବା ମାହାଙ୍ଗା ମହୋତ୍ସବ ଦେଖିସାରି ନିଶ୍ଚିନ୍ତକୋଇଲି ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ନାୟକ ଓ ଅନ୍ୟ ସାଙ୍ଗମାନଙ୍କ ସହ ଫେରୁଥିବା ବେଳେ ଯୋଜନାବଦ୍ଧ ଭାବରେ ଅପେକ୍ଷା କରି ବସିଥିଲେ ୱେବପୋର୍ଟାଲର ସାମ୍ବାଦିକ ସପ୍ତଜ୍ୟୋତି ରାଉଳ ଓ ପ୍ରସନ୍ନ ମହାପାତ୍ର। ହଠାତ୍ ବାଟରେ ସୁଶାନ୍ତ ନାୟକଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗା ଓ ରଡରେ ମାରପିଟ କରୁଥିଲେ। ସୁଶାନ୍ତଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ଲୁହା ରଡ ପେଟ ଭିତରକୁ ପଶୁ ପଶୁ ରହିଗଲା, ହେଲେ ପେଟରେ ଲୁହା ରଡ ଦ୍ୱାରା ଆଘାତ ହେଲା। ସୁଶାନ୍ତଙ୍କ ସାଥୀମାନେ ଯେତେ ସାମ୍ବାଦିକମାନଙ୍କୁ ନେହୁରା ହେଲେ ବି ସେମାନେ ଶୁଣୁନଥିଲେ। ସାମ୍ବାଦିକଙ୍କ କବଳରୁ ସାଥୀମାନେ ସୁଶାନ୍ତଙ୍କୁ ମୁକୁଳାଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ନିଶ୍ଚିନ୍ତକୋଇଲି ଥାନାରେ ସୁଶାନ୍ତଙ୍କର ଏକ ଲିଖିତ ଏତଲା ଦେଇଥିଲେ। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଏତଲାକୁ ଭିତ୍ତି କରି କେସ୍ ନମ୍ବର 78/2022ରେ ମାମଲା ରୁଜୁ କରି 294 ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, 279 ସର୍ବସାଧାରଣ ରାସ୍ତା ଉପରେ ଭୟ ଦେଖାଇ ଅନ୍ୟର କ୍ଷତି କରିବା, 341 କୌଣସି ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଅଟକାଇବା, 323 ଯୋଜନାବଦ୍ଧ ଭାବେ ସ୍ୱେଚ୍ଛାକୃତ ଭାବେ ଆକ୍ରମଣ କରିବା, 307 ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ନିମନ୍ତେ ଚେଷ୍ଟା କରିବା ଓ 34 ଏକାଧିକ ବ୍ୟକ୍ତି ମିଶି ଫୌଜଦାରୀ ସଂଗଠନ କରିବା ଭଳି ସଙ୍ଗୀନ ଦଫା ଲାଗିଥିଲେ ବି ନିଶ୍ଚିନ୍ତକୋଇଲି ପୋଲିସ ଦୁଇ ତଥାକଥିତ ସାମ୍ବାଦିକ ସପ୍ତଜିତ ରାଉଳ ଓ ପ୍ରସନ୍ନ ମହାପାତ୍ରଙ୍କ ପାଖରେ ପହଞ୍ଚି ପାରିନି।
ସେଠି ମାହାଙ୍ଗା ମହୋତ୍ସବ ଦେଖିବାକୁ ଯାଇଥିଲି। ସେଠି ପିଲାଙ୍କ ସହିତ ମୁଁ ସେଠି ମାହାଙ୍ଗା ମହୋତ୍ସବ ଦେଖିବା ସମୟରେ ସପ୍ତଜ୍ୟୋତି ରାଉଳ ଯାଇକି ହଠାତ୍ ମୋତେ ମାନେ ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କରି ସେଠି ମାରିବାକୁ ମାନେ ଉଦ୍ୟମ କଲା ଭିତରେ, ସେଠି ଲୋକ ଧରାଧରି କଲା ଭିତରେ ସେଠୁ ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ଯେତେବେଳେ ମାହାଙ୍ଗା ମହୋତ୍ସବ ଦେଖି ସାରିକି ସେଠୁ ଫେରିଲି ଘରକୁ, ସିଏ ତହସିଲ ଛକ ପାଖରେ ମୋତେ ବାରମ୍ବାର, ତା ପୂର୍ବରୁ ବାରମ୍ବାର ମୋତେ ଫୋନ୍ କରିଥିଲେ। ବାରମ୍ବାର ମୁଁ ତାକୁ ବି ଫୋନ୍ ଉଠେଇନି। ଦୁଇଥର ଫୋନ୍ ଉଠେଇଛି, କିଛି କହିନି। ସିଏ ମୋତେ କେବଳ ଖାଲି ତାଙ୍କ ତରଫରୁ ଶୋଧିଛନ୍ତି। ଏବଂ ସେଠି ଆସିକି ତହସିଲ ଛକ ପାଖରେ ଯେତେବେଳେ ଆମେ 6 ଜଣ ପିଲା ମୋ ସାଙ୍ଗରେ ଥିଲେ, ସେତେବେଳେ ଯେତେବେଳେ ଆସିକି ଆମେ ପଳେଇ ଆସିଲୁ, ସେ ପଛରୁ ପଛରୁ ମୋତେ ଅତି ଅସଭ୍ୟ ଭାଷାରେ, ମାନେ କହିହେବନି, ସେ ମୋତେ ଡାକ ମାଇଲେ। ମୁଁ ଆଉ ସେଠି ନ ରହିକି ଆଗକୁ ପଳେଇ ଆସିଲି। ଆଗକୁ ପଳେଇ ଆସିକି ଯଦି ଠିଆ ହେଇଗଲି, ସିଏ ଆସିକି ହଠାତ୍ ମୋତେ ଗୋଟା ଲୁହା ଛଡ଼ ଆଞ୍ଚ ରଡ଼ ଆଣିକି ମୋତେ ମାନେ ପେଟରେ ପୁରେଇବାକୁ ଚେଷ୍ଟା କରିଥିଲେ। ସିଏ ବାଇଚାନ୍ସ ମୁଁ ଅଣେଇ ହେବାରୁ ସେ ଖସିଗଲା। ତାକୁ ମୁଁ ଆଇନ ଆଗରେ ଏତିକି ଦାବି କରିବି, ତୁରନ୍ତ ମୋ ଜୀବନ ପ୍ରତି ବିପଦ ଖାଲି ନାହିଁ, ମୋ ପିଲାମାନଙ୍କ ପ୍ରତି ମଧ୍ୟ ବିପଦ ଅଛି। ଆଜି ମୋତେ ମାରିଛି, କାଲି ପିଲାମାନଙ୍କୁ ମାରିବ। ତେଣୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ ଏବଂ ଆଇନଗତ ଦୃଢ଼ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ସପ୍ତଜ୍ୟୋତି ରାଉଳ, ତା ସହିତ ଆମର ରିସିଓର ଜଣେ ମହାପାତ୍ର, ପ୍ରସନ୍ନ ମହାପାତ୍ର, ଦୁଇ ଜଣ କାଲି ଯାଇଥିଲେ ସେଠିକି। ସେଠି ସେମାନେ ସାମ୍ବାଦିକତା କରିବା ପାଇଁ ଯାଇଥିଲେ, ସୁଟିଂ ଫୁଟିଂ କଲେ। କିଛି କାରଣ ନଥାଇ, ଯେମିତି କୁହନ୍ତି କଣ୍ଟା ବାଟରେ ଲୁଗା ପକାଇ ଚିରିବା ସଦୃଶ, ହଠାତ୍ ସୁଶାନ୍ତକୁ କହିଲେ ଯେ ମୋତେ ସିଏ କହିଲା କାହିଁକି ଏଠିକି ତୁମେ ଆସିଛ ବୋଲି। କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭୁଲ। ଆମେ ସେଠୁ ତାକୁ ସେଠୁ ଧରାଧରି କରି ବିଦା କଲୁ। ସେଠୁ ଆସିଲା ପରେ ତହସିଲ ଛକରେ ସେମାନେ ସୁଶାନ୍ତକୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଯୋଜନା କରି ସେଠାରେ ପୂର୍ବ ପ୍ରସ୍ତୁତି ହେଇ ଠିଆ ହେଇଥିଲେ। ହଠାତ୍ ଆମେ ଆସିବା ଭିତରେ ଆମେ 5 6 ଜଣ ସାଙ୍ଗ ହେଇ ଆସୁଥିଲୁ, ମୁଁ ବି ତାଙ୍କ ସହିତ ଥିଲି। ଆସିବା ପରେ ହଠାତ୍ ସେଠୁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଡାକ ମାରିଲେ। ମୁଁ ସେଠୁ କହିଲି ଚାଲ ପଳେଇ ଯିବା ଏଠୁ। ପଳେଇ ଯିବା ସମୟରେ ସେ ପଛରୁ ବାଇକ୍ରେ ବହୁତ ଜୋରରେ ଗୋଡ଼େଇକି ଆସିଲେ। ଚତୁର୍ଥ ସ୍ତମ୍ଭ ହୋଇ ଏଭଳିଆ ମାନେ ଆକ୍ରମଣ କରିବା ଏଇଟା ବହୁତ ନିନ୍ଦନୀୟ ଘଟଣା। ଥାନାରେ କାଲି ରାତିରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତାକୁ ନେଇଥିଲୁ। ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନାରେ ଆମେ ଅଭିଯୋଗ କରୁଛୁ। ଆମେ ଚାହୁଁଛୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ ଏବଂ ବହୁତ ଦୃଢ଼ ଆକ୍ସନ୍ ହେଉ। ଏଇଟା ଚତୁର୍ଥ ସ୍ତମ୍ଭର ଗୋଟେ କଳଙ୍କ ସେ।
ଆମେ କାଲି ଫେରୁଥିବା ବାଟରେ ତହସିଲ ଆଗରେ ଆମକୁ ଅଟକେଇ ଗାଡ଼ି ଘୋଡ଼ା ଦେଇକି, ମା ଭଉଣୀ ନଗେଇକି ସବୁ ଗାଡ଼ି ଦେଇକି ଆକ୍ରମଣ ଲାଗିଲେ। ସେ ଭାଇଙ୍କର ଖଣ୍ଡିଆ ହେଇଗଲା ତାଙ୍କର ଅଣ୍ଟା ପାଖର ଆଉ ତାଙ୍କର ହାତ ଫାତ, ଆଉ ମୋର ବି ଏଠି ହାତ ଖଣ୍ଡିଆ ହେଇଗଲା। ଆକ୍ରମଣ କଲେ ରାଉଳ ବାବୁ ଆଉ ପ୍ରସନ୍ନ। ସାମ୍ବାଦିକ ହେଉଛି ଗୋଟେ ଜନସାଧାରଣଙ୍କୁ ଭଲ ମେସେଜ ଦିଏ, ଭଲ ଏ କରେ, ସବୁ ଆଗରେ ଲୋକଙ୍କୁ ମାନେ ସୁବିଧା ଅସୁବିଧା କିଛି ହେବା ପାଇଁ ଲୋକଙ୍କୁ ଜାଗ୍ରତ କରେ।
ଅପରପକ୍ଷରେ ଜିଗ୍ନିପୁରଠାରେ ମାହାଙ୍ଗା ମହୋତ୍ସବରେ ସୁଶାନ୍ତ ସପ୍ତଜିତ ରାଉଳଙ୍କ ମଧ୍ୟରେ ହୋଇଥିବା ଉଚ୍ଚବାଚକୁ ନେଇ ସାଲେପୁର ଥାନାରେ ପୃଥକ ପୃଥକ ଏତଲା ହୋଇଛି। ଏ ବାବଦରେ ସପ୍ତଜ୍ୟୋତିଙ୍କୁ ଫୋନ୍ ଯୋଗେ ଦୀର୍ଘ ସମୟ ଯୋଗାଯୋଗ କରିବାରୁ ସେ କହିଲେ, କିଛି ଆକ୍ରମଣ ସୁଶାନ୍ତଙ୍କୁ କରିନାହାନ୍ତି, ବରଂ ସୁଶାନ୍ତ ଓ ସୁଶାନ୍ତଙ୍କ ସାଥୀମାନେ ସପ୍ତଜ୍ୟୋତିକୁ ଆକ୍ରମଣ କରିଛନ୍ତି। ଦେଖିବାକୁ ବାକି ରହିଲା ନିଶ୍ଚିନ୍ତକୋଇଲି ପୋଲିସ କିଭଳି ତଦନ୍ତ କରୁଛି ଆଉ କିଭଳି ଏହି ସଙ୍ଗୀନ ଦଫା ଲଗାଇ ଦୁଇ ତଥାକଥିତ ବୋଲାଉଥିବା ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା।
ଗତକାଲିର ଘଟଣା ଆମ ଦୃଷ୍ଟିକି ଆସିଛି ଏବଂ ଜାଣିବାକୁ ପାଇଛୁ ଯେ ଜଣେ ମାହାଙ୍ଗା ମହୋତ୍ସବ, ମାହାଙ୍ଗା ଭଳି ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ତା'ର ମାହାଙ୍ଗା ମହୋତ୍ସବ ଅନୁଷ୍ଠିତ ହେଉଥିଲା ଜିଗିନିପୁରଠାରେ। ସେଠାରେ ଜଣେ ଯୁବ ସମାଜସେବୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ସେଠି ମହୋତ୍ସବରେ ଯାଇ ତାଙ୍କ ସହିତ କଥୋପକଥନ, ଗାଳିଗୁଲଜ କରିବା ଏବଂ ସେଠାରୁ ଆସି ବାଟରେ ଛକିକି ରହିବା, ଯେ ସିଏ ଆସିଲେ ତାଙ୍କୁ ଡକେଇକି ମନ୍ଦ ଉଦ୍ଦେଶ୍ୟ ରଖି ଡାକିବା।
ଏବଂ ତାଙ୍କୁ ଡକେଇବା ଏବଂ ସିଏ 5-7 ଜଣ, ଇଏ 4-5 ଜଣ, ଯେଉଁ ପ୍ରକାର ଯୁକ୍ତିତର୍କ କରି ମାନେ ତାପରେ ସାମ୍ବାଦିକ ବନ୍ଧୁ ସପ୍ତଜ୍ୟୋତି ରାଉଳ ଏବଂ ଅନ୍ୟମାନେ, ସେ ଯେଉଁ ଯୁବ ସମାଜ ଯଦି ସୁଶାନ୍ତ ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଯେଉଁ ବାକବିତଣ୍ଡା କରାଯାଇ ଏକ ଆଞ୍ଚର ମାନେ ଚୁଲା ଆଞ୍ଚର ରଡ଼ରେ ସାମ୍ବାଦିକ ବନ୍ଧୁ ଜଣକ ତାଙ୍କୁ ଆକ୍ରମଣ କରିବା, ପେଟକୁ ଫୁଟେଇବା ପାଇଁ ଆକ୍ରମଣ କରିବା ଏବଂ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରାଯାଇ ଯେଉଁ କଥା ଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ବର୍ବରୋଚିତ କାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି କାଣ୍ଡ ଯଦି ସଭ୍ୟ ସମାଜରେ ଜଣେ ସାମ୍ବାଦିକ, ତାଙ୍କର ଗୁରୁ ଦାୟିତ୍ୱ ଅଛି ସମାଜ ପ୍ରତି ଏବଂ ଜଣେ ସମାଜସେବୀ, ତାଙ୍କ ଭିତରେ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ନେଇ ମରଣାନ୍ତକ ଆକ୍ରମଣ ଭଳି ଘୃଣ୍ୟ କାର୍ଯ୍ୟକ୍ରମ କରାଯାଏ, ତାହେଲେ ଏମାନଙ୍କ ସମାଜ କ'ଣ ଗ୍ରହଣ କରିବ? ମୁଁ ଏହା ଦାବି ରଖୁଛି, ଏହାର ନିରପେକ୍ଷ ତଦନ୍ତ କରାଯାଇ ଯେଉଁ ସାମ୍ବାଦିକ ବନ୍ଧୁଙ୍କ ନାଁରେ ଅଭିଯୋଗ ଅଛି, ତୁରନ୍ତ ଏ ପ୍ରକାର କାର୍ଯ୍ୟକ୍ରମର ସତ୍ୟତା ଥିଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।